हिंदू राष्ट्र किसे कहते हैं आप?
हिंदुओं की संख्या जहाँ ज्यादा है, सनातनियों का देश है।
मारपीट को कहते हैं हिंदू राष्ट्र। एक को पकड़कर घर से निकालो और उसको मारो, उसको कहते हैं हिंदू राष्ट्र। चार जने धन्यवाद कर रहे हैं, प्रार्थना कर रहे हैं, उसको कहते हैं हिंदू राष्ट्र। आज इस देश के लिए प्रार्थना करने वाले लोग चाहिए या मारने वाले लोग चाहिए? एक क्रिश्चियन देश के लिए प्रार्थना कर रहा है, एक अदर जन उसको मार रहा है। तो आज जो न्यूज और बहुत सारे लोग जो दिखा रहे हैं, वो उसको उल्टा ही दिखा।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଏପରି ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଡେରି ନ କରି ଆଜିର ଭିଡ଼ିଓ ବିଷୟରେ ଆମମାନେ କିଛି ସମୟ ଚିନ୍ତା କରିବା, ଯାହାକି ଆପଣମାନେ ସୋସିଆଲ ମିଡ଼ିଆରେ ଅନେକ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଏହି ସମସ୍ତ ବିଷୟ ଆପଣମାନେ ଶୁଣୁଛନ୍ତି ଏବଂ ଦେଖୁଛନ୍ତି। ତ ଏ ବିଷୟ ନେଇ ଆଜି ଆମମାନେ କିଛି ବିଷୟ ଆଲୋଚନା କରିବା, ଯାହାକି ହିନ୍ଦୁ ରାଷ୍ଟ୍ର ବିଷୟ ନେଇ ଅନେକ ବାବାମାନେ, ଅନେକ ତାଙ୍କର ଯେଉଁ ଅନୁଗମନକାରୀମାନେ ସମସ୍ତେ ଯେଉଁ ସମସ୍ତ ଆନ୍ଦୋଳନ ଏବଂ ଯେଉଁ ସମସ୍ତ ବିଷୟ କରୁଛନ୍ତି, ଆପଣମାନେ ସମସ୍ତ ବିଷୟ ଦେଖୁଛନ୍ତି ଟିଭି ଚ୍ୟାନେଲ ମାଧ୍ୟମରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏହି ସମୟରେ ମୁଁ ଆପଣମାନଙ୍କୁ କିଛି ବିଷୟ ମୁଁ କହିବା ପାଇଁ ଚାହେଁ। ଯେଉଁ ଭିଡ଼ିଓ ଆପଣମାନେ ପ୍ରଥମରେ ଦେଖିଲେ, ଯେଉଁ ଭାଇଙ୍କୁ ଯେଉଁ ମିଡ଼ିଆ ବାଲା ତାଙ୍କୁ ଯେଉଁ କୋଶ୍ଚିନ୍ କରୁଛନ୍ତି ଏବଂ ସେଇ କୋଶ୍ଚିନ୍ର ଆନ୍ସର୍ ଠିକ୍ ସଠିକ୍ ଭାବରେ ସେ ଦେଉଛନ୍ତି ଏବଂ ତାଙ୍କର କୋଶ୍ଚିନ୍ର ଆନ୍ସର୍ ମିଡ଼ିଆ ବାଲା ଦେଇପାରୁନାହାନ୍ତି, କାରଣ ସେ ଭାଇ ଜଣକ ଯାହା ଦେଖିଛନ୍ତି, ଯାହା ଫେସ୍ କରିଛନ୍ତି, ଜାଣିଛନ୍ତି, ସତ୍ୟ ବିଷୟକୁ ହିଁ କହୁଛନ୍ତି, ଆଉ ଅଲଗା ବିଷୟ ସେ କହୁନାହାନ୍ତି। ଏବଂ ମିଡ଼ିଆ ସେ ମଧ୍ୟ ଜାଣିଛନ୍ତି, ଅନେକ ମିଡ଼ିଆ ବାଲା ମାନେ ଅଛନ୍ତି, କାରଣ ସେ ଭାଇ ଗୋଟିଏ ବିଷୟ କହୁଥିଲେ, ଆଜି ଅନେକ ମିଡ଼ିଆ ଭାଇମାନେ ଅଛନ୍ତି, ଯାହା ଦେଖୁଛନ୍ତି ଏବଂ ଶୁଣୁଛନ୍ତି ତାହା ସେମାନେ ସତ୍ୟ ନ କହି ସେମାନେ ଉଲ୍ଟା କହିଦିଅନ୍ତି ଏବଂ କରିଦିଅନ୍ତି ବୋଲି ସେ କହୁଥିଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ତ ଅନେକ ସୋସିଆଲ ମିଡ଼ିଆରେ, ଟିଭି ଚ୍ୟାନେଲ ମାଧ୍ୟମରେ ଅନେକ ଭିଡ଼ିଓ ଦେଖିଥିବେ ମୁଁ ଆଶା କରେ, କିନ୍ତୁ ତଥାପି ମୁଁ ଆପଣମାନଙ୍କୁ କିଛି ବିଷୟ ମୁଁ କହିବା ପାଇଁ ମୁଁ ଚାହେଁ, କାରଣ ଆପଣମାନେ ବାବାମାନଙ୍କର ଶିକ୍ଷା ଏବଂ ବାବାମାନଙ୍କର ପ୍ରେରଣା ଆପଣମାନେ ଦେଖିଛନ୍ତି। ସେମାନେ ଏପରି ଶିକ୍ଷା ଦିଅନ୍ତି ଯାହାକି ମାର, କାଟ, ହାଣ, ହତ୍ୟାର ରଖ, ଏସବୁ ବିଷୟରେ ସେମାନେ ଶିକ୍ଷା ଦିଅନ୍ତି, ଆଉ ଅଲଗା ବିଷୟ କୌଣସି ବିଷୟ ସେମାନେ ଶିକ୍ଷା ଦିଅନ୍ତି ନାହିଁ। ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ତୁମେ ପ୍ରାର୍ଥନାରେ ରୁହ, ମନ ପରିବର୍ତ୍ତନ କର, ଏ ସମସ୍ତ କାର୍ଯ୍ୟ କର ନାହିଁ, ଏ ପ୍ରକାର ସେମାନଙ୍କର ଶିକ୍ଷା ନଥାଏ। ଆଉ ସେ ସମସ୍ତ ବିଷୟ ସେ ଫଲୋ କରିଛନ୍ତି ଏବଂ ଦେଖିଛନ୍ତି, ସାମ୍ନା କରିଛନ୍ତି ସେ ଭାଇ ଜଣକ, କାରଣ ସେ ମଧ୍ୟ ଜଣେ ହିନ୍ଦୁ ପରିବାରରୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି ଆଉ ସେ ନିଜର ମନକୁ ପରିବର୍ତ୍ତନ କରିଛନ୍ତି। ସେ ଯେତେବେଳେ ମିଡ଼ିଆକୁ ପଚାରୁଛନ୍ତି, ମୁଁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲି, ଏଥିରେ କାହାର କ'ଣ ସମସ୍ୟା ରହିଛି କି? ମୋ ଜୀବନ ପାଇଁ ମୋର ଅଧିକାର ଅଛି, ମୋ ଲାଇଫର ମୋର ଅଧିକାର ଅଛି, ମୋ ଇଚ୍ଛା ଅନୁସାରେ ମୁଁ ଯେକୌଣସି କାର୍ଯ୍ୟ ମୁଁ କରିପାରେ, କିନ୍ତୁ ଆମ୍ଭମାନଙ୍କର ସମ୍ବିଧାନ ଅନୁସାରେ ମୁଁ ଯେକୌଣସି ଧର୍ମକୁ ମୁଁ ଗ୍ରହଣ କରିପାରେ। ଏ ପ୍ରକାର ସେ ଅନେକ ବିଷୟ କହିଛନ୍ତି। କାରଣ ମୁଁ ଭିଡ଼ିଓ ବହୁତ ଲମ୍ବା ମୁଁ ଆଣିନି, ସର୍ଟରେ ଆଣିଅଛି, କାରଣ ୟୁଟ୍ୟୁବରେ ଅନେକ ରୁଲ୍ସ ଗୁଡ଼ାକ ରହିଅଛି, ତେଣୁ ମୁଁ ଭିଡ଼ିଓ ସର୍ଟରେ ଆଣିଛି। ହଁ ମୋର ପ୍ରିୟ ବନ୍ଧୁମାନେ, ଯେତେବେଳେ ସମସ୍ତ ବିଷୟ ନେଇକି ମିଡ଼ିଆକୁ ସେ କଥା ହେଲେ, ସେ ସମୟରେ ମିଡ଼ିଆ ତାଙ୍କୁ କିଛି କହିପାରିଲେ ନାହିଁ। ଆଉ ଶେଷରେ ସେ କହିଲେ, କାହାକୁ ହିନ୍ଦୁ ଧର୍ମ ବା ହିନ୍ଦୁ ରାଷ୍ଟ୍ର ବୋଲି କୁହାଯିବ? ଯାହାକି ହାଣିବା, କାଟିବା, ହତ୍ୟା କରିବା, ଏ ସମସ୍ତ ବିଷୟ, ମାରିବା, ପିଟିବା, ଏ ସମସ୍ତ ବିଷୟକୁ କି ହିନ୍ଦୁ ରାଷ୍ଟ୍ର ବୋଲି କୁହାଯିବ? ହିନ୍ଦୁ ରାଷ୍ଟ୍ରରେ କି ପ୍ରକାର ଲୋକମାନେ ରହିବେ ଆଉ ସେମାନେ କ'ଣ କରିବେ? ହଁ ମୋର ପ୍ରିୟ ବନ୍ଧୁମାନେ, ଏମାନେ ତ ଲିଡ୍ କରୁଛନ୍ତି, ଯେଉଁ ବାବାମାନେ ହିନ୍ଦୁ ରାଷ୍ଟ୍ରର ଲିଡର୍ସ ମାନେ, ସେମାନେ ନିଜେ ସମସ୍ତ ବିଷୟ ଶିକ୍ଷା ଦିଅନ୍ତି। ତେବେ ହିନ୍ଦୁ ରାଷ୍ଟ୍ର ହେଲା ପରେ ଆଉ ଦେଶ କ'ଣ ଠିକରେ ଚାଲିବ କି? ଦେଶ କ'ଣ ଠିକରେ ରହିପାରିବ କି? ଆପଣମାନେ ଚିନ୍ତା କରନ୍ତୁ, କାରଣ ଆମ୍ଭମାନଙ୍କର ସମ୍ବିଧାନ ଅଛି, ସମ୍ବିଧାନରେ ସମସ୍ତ ନ୍ୟାୟ ସେ କରେ।
ଯାହା ଉତ୍ତମ, ଯାହା ଭଲ, ଯାହା ମନୁଷ୍ୟ ପାଇଁ ବା ଦେଶ ପାଇଁ ଉତ୍ତମ ଅଟେ, ତାହା ହିଁ ସେ ଚିନ୍ତା କରେ। ସେ କୌଣସି ପାର୍ସଲିଟି କରେ ନାହିଁ। କିନ୍ତୁ ଆଜି ମନୁଷ୍ୟମାନେ ସେମାନେ ନିଜ ନିଜର ସ୍ୱାର୍ଥ ନିମନ୍ତେ, ନିଜ ନିଜର ଅଭିଳାଷ ନିମନ୍ତେ ଅନେକ ପ୍ରକାର କାର୍ଯ୍ୟ କରନ୍ତି। ଆପଣମାନେ ଯେଉଁ ଭିଡ଼ିଓରେ ଦେଖିଲେ, ଯେଉଁ ଭାଇ କହିଲେ, ହଁ, ମାରିବା କାଟିବା ଏ ସମସ୍ତ ବିଷୟ ସେମାନେ ଶିକ୍ଷା ଦିଅନ୍ତି। ଏହା କି ହିନ୍ଦୁ ରାଷ୍ଟ୍ର? ହିନ୍ଦୁ ରାଷ୍ଟ୍ର ଯେତେବେଳେ ହେବ, କେବଳ ହତ୍ୟା କରିବା, ମାରିବା, ପିଟିବା, ଏହା କି ହେବ ହିନ୍ଦୁ ରାଷ୍ଟ୍ର? ଆଉ ଗୋଟେ ବିଷୟ, ଯାହାକି ଖ୍ରୀଷ୍ଟିଆନ ଲୋକମାନେ ସେମାନେ ଶାନ୍ତିରେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିବେ, ସେମାନଙ୍କୁ ଯାଇ ମାରିବା, ପିଟିବା, ଡିଷ୍ଟର୍ବାନ୍ସ କରିବା, ଏହା କି ହେବ ହିନ୍ଦୁ ରାଷ୍ଟ୍ର? ଏହା କି ହିନ୍ଦୁ ରାଷ୍ଟ୍ରର ଚରିତ୍ର? ଏହା କି ହିନ୍ଦୁ ରାଷ୍ଟ୍ରର କାଷ୍ଟିଂ? ଏହା କି ହିନ୍ଦୁ ରାଷ୍ଟ୍ରର ଗୁଣ? ଆପଣମାନେ ବିଚାର କରନ୍ତୁ, କାରଣ ଆପଣମାନେ ମୋଠୁ ବି ଅଧିକ ଜାଣିଛନ୍ତି। ମୁଁ ଆଶା କରେ ଆପଣମାନେ ବୁଝିବା ଲୋକମାନେ ହେଇଥିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯେଉଁ ଭାଇ ମିଡ଼ିଆଙ୍କୁ ଜବାବ ଦେଲେ ବା କହିଲେ, ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରନ୍ତି, ଯାଇକି ସେମାନଙ୍କୁ ଡିଷ୍ଟର୍ବ କରନ୍ତି। ଆଉ ଗୋଟିଏ ବିଷୟ ମୁଁ ଏ ଜାଗାରେ କହିବା ପାଇଁ ଚାହେଁ। ଖ୍ରୀଷ୍ଟିଆନ ମାନେ ବା ମିଶନାରୀ ମାନେ ସମସ୍ତଙ୍କୁ ଏହା ଶିକ୍ଷା ଦିଅନ୍ତି, ଶତ୍ରୁକୁ ପ୍ରେମ କର, ଶତ୍ରୁକୁ କ୍ଷମା କର, ଶତ୍ରୁକୁ ଆଦର କର, ଶତ୍ରୁକୁ ସାହାଯ୍ୟ କର, ଏ ପ୍ରକାର ଶିକ୍ଷା ଦିଅନ୍ତି। ତେବେ ସେହି ଲୋକମାନଙ୍କୁ, କାରଣ ଖ୍ରୀଷ୍ଟିଆନ ମାନେ କାହା ବିରୁଦ୍ଧରେ ଯାଆନ୍ତି ନାହିଁ, କାହାକୁ ମଧ୍ୟ ସେମାନେ ଏ ପ୍ରକାର ଅପରାଧ କରନ୍ତି ନାହିଁ। ଆପଣମାନେ ଯଦି ଟିଭି ଚ୍ୟାନେଲରେ ଯଦି ଦେଖିଛନ୍ତି, ତେବେ ଆପଣମାନେ ସେୟାର କରିପାରନ୍ତି ନାଇଁ। ଖ୍ରୀଷ୍ଟିଆନ ମାନେ ଯାଇ ମନ୍ଦିର ଭାଙ୍ଗିଲେ, ପୂଜା ପାଠ କରୁଥିଲା ସମୟରେ ଯାଇ ସେମାନେ ଡିଷ୍ଟର୍ବାନ୍ସ କଲେ, ଆରୋପ ଲଗେଇଲେ, ଏ ପ୍ରକାର କାର୍ଯ୍ୟ କଲେ। ଏ ପ୍ରକାର ଯଦି କେବେ ଆପଣମାନେ ନ୍ୟୁଜ୍ ପାଇଛନ୍ତି ସୋସିଆଲ ମିଡ଼ିଆରେ, ତେବେ ଆପଣମାନେ ସେୟାର କରିପାରିବେ। କାରଣ ମୁଁ ବହୁତ ଦେଖେ, କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କର ଏ ସମସ୍ତ ଗୁଣ ମୁଁ ଦେଖି ନାହିଁ, ଯାହାକି ପ୍ରାର୍ଥନା କରୁଥିବେ, ହିନ୍ଦୁ ଲୋକ ହଉ, ମୁସଲମାନ ଲୋକ ହଉ, ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ଯାଇ ସେମାନେ ଏ ପ୍ରକାର କରନ୍ତି ନାହିଁ। କିନ୍ତୁ କାହିଁକି ଏମାନେ ଏ ପ୍ରକାର ଲୋକମାନଙ୍କୁ ତାଡ଼ନା କରନ୍ତି? ଆପଣମାନେ ବୁଝିବା ଲୋକମାନେ, ମୁଁ ଆଶା କରେ ମୋର ପ୍ରିୟ ବନ୍ଧୁମାନେ। ତେଣୁ ଯେଉଁ ଭାଇ ଯେଉଁ ସମସ୍ତ ଜବାବ ଦେଲେ, ଯେଉଁ ସମସ୍ତ କଥା କହିଲେ, ମିଡ଼ିଆ ତାଙ୍କୁ କିଛି କହିପାରିଲେ ନାହିଁ, କିଛି କରିପାରିଲେ ନାହିଁ। ମିଡ଼ିଆ ସାଇଡ୍ ହେଇକି ପଳେଇଲେ, କାରଣ ଭାଇ ତାଙ୍କୁ ସଠିକ୍ ଜବାବ ଦେଲେ। ଏବଂ ସେ କହିଲେ, ଯେଉଁ ନ୍ୟୁଜ୍ ବାଲାମାନେ ବା ମିଡ଼ିଆ ବାଲାମାନେ ଦେଖନ୍ତି, ଶୁଣନ୍ତି, ବୁଝନ୍ତି, କିନ୍ତୁ ସେମାନେ ଓଲଟା କରିକି ଦିଅନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଏହା ରିଏଲି ଅଟେ। କାରଣ ଆପଣମାନେ ଟିଭି ଚ୍ୟାନେଲ ମାଧ୍ୟମରେ, ଅନେକ ସୋସିଆଲ ମିଡ଼ିଆରେ ଏ ପ୍ରକାର ନ୍ୟୁଜ୍ ଆପଣମାନେ ସତ୍ୟ ନ୍ୟୁଜ୍ ପାଇପାରିବେ ନାହିଁ ଖ୍ରୀଷ୍ଟିଆନିଟିର। ସେମାନେ ଯାଆନ୍ତି ଆରୋପ ଲଗେଇବା ନିମନ୍ତେ ହିଁ ମିଡ଼ିଆ ମାନେ ଯାଆନ୍ତି, କିନ୍ତୁ ସତ୍ୟତା କ'ଣ ତାହା ସେମାନେ ପ୍ରକାଶ କରନ୍ତି ନାହିଁ। ସେମାନେ ଯାଆନ୍ତି ଆରୋପ ଲଗେଇବା ପାଇଁ, ସେମାନଙ୍କୁ ଦଣ୍ଡ ଦେବା ପାଇଁ, ସେମାନଙ୍କୁ ତାଡ଼ନା କରିବା ପାଇଁ ମିଡ଼ିଆ ଭାଇମାନେ ମଧ୍ୟ ଯାଆନ୍ତି। ଅଧିକରୁ ଅଧିକ କମ୍ ଲୋକମାନେ ଅଛନ୍ତି ଯାହାକି ସତ୍ୟତାକୁ ଦେଖାନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭିଡ଼ିଓ ଦ୍ୱାରା ସତ୍ୟକୁ ବୁଝି ଯାଇଛନ୍ତି ଏବଂ ଆପଣମାନେ ଯଦି ପରିବର୍ତ୍ତନ ହେଇନାହାନ୍ତି, ପରିବର୍ତ୍ତନ ହୁଅନ୍ତୁ। ଧର୍ମକୁ ନୁହେଁ, ଆପଣମାନଙ୍କର ମନକୁ ପରିବର୍ତ୍ତନ କରନ୍ତୁ, ଭଲ ଜୀବନଯାପନ କରନ୍ତୁ, ଉତ୍ତମ ଭାବରେ ରୁହନ୍ତୁ, ଅନ୍ୟମାନଙ୍କୁ ପ୍ରେମ କରିବା ଶିଖନ୍ତୁ ଏବଂ ଅନ୍ୟମାନଙ୍କୁ ପ୍ରେମ କରି ପ୍ରେମରେ ବଞ୍ଚନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।